ସନାତନ ଦଳାଇ, ଜିଲ୍ଲାପରିଷଦ ସଭ୍ୟ, ତିର୍ତ୍ତୋଲ ବ୍ଲକ, ଜୋନ୍ 1। ଆଜି ଏହି ହୋଲି ପବିତ୍ର ଉତ୍ସବ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହ ପ୍ରଣାମ ଜଣାଉଛି। ଆଜି ଏହି ପବିତ୍ର ଦିବସରେ ଆମେ ହୋଲି ପାଳିବା, କିନ୍ତୁ ଏ ଯେଉଁ କରୋନା ମହାମାରୀର ପୁଣି ଆମ ଓଡ଼ିଶା ତଥା ଭାରତରେ ପ୍ରବେଶକୁ ରୋକ ଦେବା ଲାଗି ଆମେ ପରସ୍ପର ଠାରୁ ଦୂରରେ ରହି, ମାସ୍କ ପିନ୍ଧି ଏବଂ ସମସ୍ତଙ୍କୁ ଯଥା ସମ୍ଭବ ଅଭିନନ୍ଦନ ଜଣାଇବାରେ ବନ୍ଦ କରିବା ନାହିଁ। ଆମେ ସମସ୍ତଙ୍କୁ ଫୋନ୍, ଭିଡ଼ିଓ କଲ୍ ମାଧ୍ୟମରେ ଶୁଭେଚ୍ଛା ଜଣାଇବା ଏବଂ ସମସ୍ତଙ୍କର ଶୁଭକାମନା କରିବା। ସମସ୍ତେ କିପରି ଏହି ମହାମାରୀରୁ ଦୂରେଇ ରୁହନ୍ତୁ ଏବଂ ସମସ୍ତେ ନିଜ ନିଜ ପରିବାର ସହିତ ସୁଖ ଓ ସମୃଦ୍ଧିରେ ରୁହନ୍ତୁ। ନମସ୍ତେ।